ଆମେ ନା ଯେମିତି ଗୋଟେ ମାନେ ଏବେ ତ ମୋ ବୋଉ କହୁଛି କି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସବୁ ମାନେ କାମ ଫାମ ସରିଲା, ତ ଭାବିଲି କି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବହୁତ ସାରା ମାନେ କମେଣ୍ଟ କରୁଛନ୍ତି କି ମୋ ବାପ ଘରକୁ କାହିଁକି ଯାଉନି, ଆଉ ମୋ ବାପ ଘର ଲୋକ କାହିଁକି ଆସୁନାହାନ୍ତି। ବହୁତ ମାନେ ବହୁତ କମେଣ୍ଟ ଆସୁଛି, କାହିଁକି ନା ମୁଁ ତ ରହିଲି ରାଉରକେଲାରେ, ଆଉ ଜାଣିଥିବେ ତ ମାନେ ରାଉରକେଲାକୁ ଆସିବା ପାଇଁ ହେଲେ ଗୋଟେ ଦିନ ଲାଗିବ, ଆଉ ସେମାନେ ରହିଲେ ସାଲେପୁରରେ, ସେଇଥିପାଇଁ କି ଆଉ ଏତେ ବାଟ ହେଇଯାଉଛି। ହଁ, ପାଖରେ ଥିଲେ ତ ସେ ନିଶ୍ଚୟ ଆସିଥାନ୍ତେ, ମାନେ ସୁବିଧା ଅସୁବିଧାରେ ବି ସେ ଆସନ୍ତି। ଆଉ ଏବେ ମାନେ ଯେଉଁ ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ମାନେ ମୋ ଶାଶୁ ଭୁବନେଶ୍ୱର ଯାଇଥିଲେ ଅପରେସନ୍ ହେବା ପାଇଁ, ସେତେବେଳେ ହେଲା ମୋ ବାପା ଚାଲିଗଲେ। ଆଉ ମୋ ବାପା ଯେତେବେଳେ ଚାଲିଗଲେ ସେତେବେଳେ ବି ମୁଁ ଆମ ଘରକୁ ବି ଯାଇନଥିଲି। ଆଉ ସେଇଟା ହେଉଛି ମୋର ସବୁଠାରୁ ବଡ଼ ଦୁଃଖ କି ମୋ ବାପାଙ୍କର ଶୁଦ୍ଧି କାମରେ କି ମୋ ବାପାଙ୍କୁ ଥରେ ହେଲେ ବି କେବେ ବି ହେଲେ ଆଉ ଦେଖି ବି ପାଇଲିନି। ଯାହା 3 ବର୍ଷ ବାପାଙ୍କୁ ଯେତେବେଳେ ପାରାଲିସିସ୍ ହେଇଥିଲା, ତ ସେତେବେଳେ ହେଲା ମୁଁ ବାପାଙ୍କୁ ଦେଖା କରିବାକୁ ଯାଇଥିଲି। ସେତେବେଳେ ମୋ ସ୍ୱାମୀ ଥିଲେ, ମୋତେ ନେଇକି ଯାଇଥିଲେ। କିନ୍ତୁ ଆଉ ତ ଏବେ ଆଉ ମାନେ ଏତେ ଯାଇ ବି ପାରିବିନି। ଆଜି ରାତିରେ ବସିଲେ ବସ୍ରେ କାଲି ସକାଳେ ଯାଇକି ପହଞ୍ଚିବି। ଆଉ ମୋ ଶାଶୁ ଶ୍ୱଶୁର ତ ମୋତେ ଏକା କୁଆଡ଼େ ବି ଛାଡ଼ିବେନି କି ସେ ଯେତେବେଳେ ମା ଭଲ ହେଇଗଲେ ତ ଯିବି। କିନ୍ତୁ ଏବେ ଯେଉଁ ମୋ ବାପା ଚାଲିଗଲେ, ସେଇଥିପାଇଁ ଏବେ ବି ବେଳେବେଳେ ଭାବେ ମୁଁ କି ପାପ କରିଥିଲି, ଠାକୁର ମୋତେ ସବୁବେଳେ ସବୁ ମାନେ ଇଆଡ଼େ ସ୍ୱାମୀ ଚାଲିଗଲେ, ଆଉ ମୋ ଶାଶୁଙ୍କର ଏତେ ଦେହ ଖରାପ, ମାନେ କହୁଛି ପା ହସ ଖୁସି ଗୋଟେ ଜିନିଷ ମୋ ପାଖରେ ସେଇଟା ନାହିଁ। ମୁଁ ଆପଣମାନଙ୍କ ସାଙ୍ଗରେ କେତେବେଳେ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି, କେତେବେଳେ ମୁଁ ଯାହା ବି କରେ ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଯେତେବେଳେ ମୁଁ ଏକା ହେଇଯାଉଛି ସେତେବେଳେ ସେଇଟା ମୁଁ ହିଁ ଜାଣିପାରୁଛି। ଯେଉଁମାନେ ଝିଅ ସେଇମାନେ ହିଁ ଜାଣିପାରୁଥିବେ କି ବାପା ଯେତେବେଳେ ଚାଲିଗଲେ ସେତେବେଳେ ବି ମୁଁ ଯାଇପାରିନଥିଲି। ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁଃଖ ଥିଲା। ଆଉ ଏବେ ବି ମାନେ ଠାକୁରଙ୍କ ଉପରେ ମୋତେ ଏମିତି ଲାଗେ କି ଠାକୁର କାହିଁକି ମୋତେ ଏତେ କଷ୍ଟ ଦେଉଛନ୍ତି। ଏଇ ଜନ୍ମରେ ବୋଧେ ମୁଁ ଖାଲି ଦୁଃଖ ପାଇ ପାଇ ହିଁ ମରିଯିବି। ମୋ ଭାଗ୍ୟରେ ସୁଖ ବୋଲି ଗୋଟେ ଜିନିଷ କିଛି ନାହିଁ। ଯେମିତି ଆପଣମାନେ ସମସ୍ତେ କହୁଛନ୍ତି ଜମା କାନ୍ଦିବନି, ମୋତେ ଯେତେ ଚାହୁଁଛି ଲୁହଟାକୁ ଲୁଚେଇ ଦେବି, ହେଲେ ସେ ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ଆଜି ମୋ ବାପାଙ୍କ କଥା କହିବି। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ହେଲେ ତାଙ୍କର ଚାଲିଯିବାର ଯେତେବେଳେ ସମୟ ଆସିଲା ସେତେବେଳେ ମୋ ବାପାଙ୍କୁ ବି ମୁଁ ଦେଖି ବି ପାଇଲିନି କି ତାଙ୍କ ମୁହଁ ଟିକେ ପାଣି ବି ଦେଇପାଇଲିନି। ସ୍ୱାମୀ ଥିଲେ ତ ମୋତେ ନେଇକି ଯାଇଥାନ୍ତେ, ଯେତେ ଦୁଃଖ ଥିଲେ ବି ସେ ମୋତେ ନେଇକି ଯାଇଥାନ୍ତେ। ଇଆଡ଼େ ସବୁଆଡ଼େ ମୋର ଦୁଃଖ। ଏବେ ମାନେ ଯେତେ ଭାବୁଛି ମୋତେ ଆଉ ଜମା ଦୁଃଖ ଦିଅନି, ଦୁଃଖ ଠାକୁର ସେତେ ହିଁ ଦୁଃଖ ଦେଉଛନ୍ତି। ମୋ ଭାଗ୍ୟରେ ଏତେ ଦୁଃଖ ଅଛି ବୋଲି ମୁଁ ବି କେବେ ବି ଭାବି ବି ନଥିଲି ମୋ ଭାଗ୍ୟରେ ଏତେ ଦୁଃଖ। ଠାକୁର ବୋଧେ ମୋତେ ଯେତେବେଳେ ଜନ୍ମ କରିଥିଲେ, ବୋଧେ ଠାକୁର ବୋଧେ ଆଗରୁ ମୋ ମା ବାପା ମୋତେ ଯେତେବେଳେ ଜନ୍ମ କଲେ ସେତେବେଳେ ବୋଧେ ଠାକୁର ଆଗରୁ ଲେଖିଦେଇଥିଲେ ଆ ଜୀବନରେ ଆ ଭାଗ୍ୟରେ ବହୁତ ସାରା ଦୁଃଖ ଅଛି। ଯେତେବେଳେ ମାନେ ଏତେ ଦୁଃଖ ଦେବା ଅପେକ୍ଷା ମୋତେ ମାରିଦେବାଟା ହିଁ ଭଲ। କିନ୍ତୁ ଆଉ ମଣିଷ ଜୀବନ ନେବା ପାଇଁ ବି ମୋତେ ଜମା ବି ଇଚ୍ଛା ନାହିଁ। ମାନେ ଯେଉଁ ଝିଅଟା ବାପାକୁ ଶେଷ ଥର ପାଇଁ ଦେଖିପାଇଲାନି, ସେ ଝିଅ ବଞ୍ଚିକି ରହିକି ବି କିଛି ଲାଭ ନାହିଁ। ଯେଉଁ ବାପା ଛୋଟରୁ ବଡ଼ କରିଛନ୍ତି, ସେ ବାପାଙ୍କୁ ଥରେ ହେଲେ ବି ମୁଁ ଦେଖିପାଇଲିନି। ମୋ ବାପାଙ୍କର ଯେତେବେଳେ 3 ବର୍ଷ କଥା କହୁଛି, ମୋ ବାପାଙ୍କର ଯେତେବେଳେ ପାରାଲିସିସ୍ ହେଇଥିଲା, ସେତେବେଳେ ମୋ ସ୍ୱାମୀ ନେଇକି ଯାଇଥିଲେ। ଆଉ ମୋ ବାପା ମାନେ କଥା ବି କହି, ପାରାଲିସିସ୍ ଯେତେବେଳେ ହେଲା, ମାନେ କଥା କହିପାରିଲେନି କି ଗୋଟେ ଆଖିରେ ଦେଖା ବି ଗଲାନି ବାପାଙ୍କୁ। ମୁଁ ଯେତେବେଳେ ରାଉରକେଲାରୁ ଯେତେବେଳେ ଗଲି ଆମ ଘରକୁ, ମୋ ବାପା ସେତେବେଳେ ବହୁତ ଖୁସି ଥିଲେ, ହେଲେ କିଛି କହିପାରୁନଥିଲେ। କେତେ ବାଟରୁ ମୁଁ ଯାଇଥିଲି କିନ୍ତୁ ବାପାଙ୍କର କଥା ଟିକେ ଶୁଣିବି ବୋଲି, କିନ୍ତୁ ସେ ତ କିଛି କହି ବି ପାରୁନଥିଲେ। ଆଉ ସବୁ ଖାଲି ଆମେ ଠାରିବେ କ'ଣ, ଆମେ ଯାହା ବି ତାଙ୍କୁ କହୁ ସବୁ କଥା ସେ ବୁଝୁଥିଲେ, ଖାଲି ମୋ କଥା ସେ ଶୁଣନ୍ତି। ମୋ ବାପାଙ୍କୁ ଯେତେବେଳେ ମୁଁ ଭାବେ କି ବାପା ଶୁଣିପାରୁଛନ୍ତି କି ନାହିଁ, ତ ବାପାଙ୍କୁ ମୁଁ ଜାଣି ଶୁଣିକି ସବୁ ପଚାରେ। ମୁଁ କହିବି, ବାପା ତୁମେ ଆଁ କଲ, ସବୁ ଠାରିକି ସବୁ ଦେଖାନ୍ତି। ଗୋଟେ ହାତ ତ ଜମା ଉଠେନା, ଆଉ ଗୋଟେ ହାତରେ ସବୁ କରନ୍ତି। ସେମିତି ବେଡ଼୍ରେ ଶୋଇକି ରୁହନ୍ତି, କଥାବାର୍ତ୍ତା କିଛି ବି ନାହିଁ। ଠାକୁରେ ତାକୁ ମାନେ ବହୁତ କଷ୍ଟ ଦେଇଛନ୍ତି। ମୋ ବାପା ଏତେ ଭଲ ମଣିଷ। ଏବେ ଯେମିତି କହନ୍ତି କି ମୁଁ ମୋର ସାହାରା କେହି ନାହାନ୍ତି, ମୋ ସାହାରା ହେଉଛନ୍ତି ମୋ ଶାଶୁ ଶ୍ୱଶୁର। ମୋ ଦୁଃଖ ବେଳେ ବି ଅଛନ୍ତି, ମୋ ସୁଖ ବେଳେ ବି ଅଛନ୍ତି। କିନ୍ତୁ ସ୍ୱାମୀ ଯଦି ଥାଆନ୍ତେ, ସେ ମୋତେ ଟିକେ ସାହସ ଦେଇଥାନ୍ତେ। ଯେତେ ଦୁଃଖ ଥାଉ କି ଯାହା ଥାଉ, ଆମେ ଯଦି ସ୍ୱାମୀ ପାଖରେ ସେଇ ସବୁ କଥା କହିଦେବା, ଆମ ମନଟା ଟିକେ ହାଲକା ହେଇଯିବ। କିନ୍ତୁ ସେଇଟା ହିଁ ମୋ ଭାଗ୍ୟରେ ନଥିଲା। ଏମିତି ମୋ ବାପାଙ୍କୁ ବି ମୁଁ ଦେଖିପାଇଲିନି। ସମସ୍ତେ ବି ଆପଣମାନେ କମେଣ୍ଟ ବି କରୁଛନ୍ତି, ମାନେ ଆମ ଘର ଲୋକ ଆସୁନାହାନ୍ତି। ଆଗରୁ ତ ଯାହା ଆସୁନଥିଲେ, ଏତେ ବାଟରୁ ତ ଗୋଟେ ଦିନ ପାଇଁ ସେ ଆସିବାକୁ ହେଲେ ବି, ସେ ଯାହା ହେଲେ ବି ସେ ଆସିପାରିବେନି। କାହିଁକିନା ମୋ ବାପାଙ୍କର ବହୁତ ହିଁ ଦେହ ଖରାପ ଥିଲା ସେତେବେଳେ। ମୁଁ ତ ଆପଣଙ୍କୁ ସେତେବେଳେ ଭିଡ଼ିଓ ବି କିଛି ବି ବନଉନଥିଲି। ଏବେ ବାପା ଏବେ ଯିବାର ମାସେ ହେଇଗଲାଣି। ଆଉ ଗୋଟେ କଥା କହିବି, ଜଣେ ଏମିତି କମେଣ୍ଟ କରୁଛନ୍ତି, ମାନେ ଆପଣମାନେ ତ ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି, ମାନେ ଜାଣିକି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ଜଣେ ଜଣେ ବହୁତ, ମୁଁ ସେ କଥା କହିବାକୁ ଚାହେଁ ନା, କାହିଁକି ନା ମୋ ଘର ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ସେଇଥିପାଇଁ ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହେଁ ନା। ତ ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି କି ସେମିତିଆ କମେଣ୍ଟ ମୋତେ କ'ଣ କାହାକୁ ବି ସେମିତିଆ କମେଣ୍ଟ କରନ୍ତୁନି, କାହିଁକିନା ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଆମେ ଯେତିକି ଦିନ ପାଇଁ ଏଠିକି ବଞ୍ଚିକି ରହିଛୁ, ତ ଯେତିକି ଦିନ ପାଇଁ ଆମେ ଆସିଛୁ, ତ ଚାହିଁବା କି ଆମେ ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ। ତ ଜଣେ ଜଣେ ଏମିତିଆ କମେଣ୍ଟ ଦେଉଛନ୍ତି, ଇଚ୍ଛା ହେଉଛି ମାନେ ନିଜକୁ ଏତେ ମାନେ ଖରାପ ଲାଗୁଛି କି କାହିଁକି ମୁଁ ଏଇ ଭିଡ଼ିଓ ଫିଡ଼ିଓ ବନଉଛି।
ସତ କଥା କହିବାକୁ ଗଲେ ସତରେ ମୋ ସ୍ୱାମୀ ଯଦି ଥାନ୍ତେ ନା, ମୁଁ ଆଜି ଆପଣଙ୍କୁ ଯେଉଁ ଏତେ କଥା କହୁଛି, ଆପଣଙ୍କୁ ମୁଁ ଏତିକି କଥା କହିପାରିନଥାନ୍ତି, କାହିଁକିନା ସିଏ ହିଁ ମୋର ସାହସ ଥିଲେ। ତ ମୁଁ ଯଦି ସାହସ ପାଉଥାଏ ତ ସେଇଟା ହେଉଛି ଆପଣମାନଙ୍କ ପାଖରୁ ହିଁ ମୁଁ ସେ ସାହସ ପାଉଛି। ଆପଣ ମଧ୍ୟ ମୋତେ ସେତିକି ସାହସ ଦେଉଛନ୍ତି। ଏବେ ତ ଆମ ଘର ଲୋକ ମାନେ ମୋ ବୋଉ ଏବେ ବହୁତ ଏକା, ମାନେ ଏତେ ଦୂରରେ ଆସିକି ରହିଲି। ଆମେ ମା ଝିଅ ଏବେ ଯେମିତି ମୋ ବୋଉ ବାପାଙ୍କ ପାଇଁ ଅଧୁରା ଆଉ ମୁଁ ମୋ ସ୍ୱାମୀଙ୍କ ପାଇଁ ଅଧୁରା। ଆମେ ନା ଯେମିତି ଗୋଟେ ମାନେ କିଛି ମାନେ ଏବେ ତ ମୋ ବୋଉ କହୁଛି କି ବାପା ଚାଲିଗଲେ ମୋତେ ଆଉ କିଏ ପଚାରିବ କି ନାହିଁ। ସେଇଟା ଭଗବାନ ଜାଣନ୍ତି। ମୁଁ ଯେତିକି ଦିନ ବଞ୍ଚିଥିବି ମୋ ବୋଉକୁ ମୁଁ ପଚାରିବି। ଆଜିକାଲି ପୁଅମାନେ ତ ସ୍ତ୍ରୀ କଥାରେ ଉଠ ବସ ହେଉଛନ୍ତି, ସେ ପଚାରିବ କି ନାହିଁ ସେଇଟା ତ ଭଗବାନ ଜାଣନ୍ତି। ସେତେବେଳେ କ'ଣ ହବ ସେଟା ଦେଖିବା। ହେଲେ ମୋ ବୋଉ ସବୁବେଳେ କହିବ କି ମୋ ଝିଅକୁ ମୁଁ ଏଇ ରୂପରେ ଦେଖିବାର ଥିଲା। ସବୁବେଳେ ଯେତେବେଳେ ମୁଁ ଫୋନ୍ କରେ ସେ ଖାଲି କାନ୍ଦିବ, କହିବ ତା ଶଙ୍ଖା ସିନ୍ଦୁର ତାଠାରୁ ଛଡ଼େଇକି ନେଇଗଲେ ଠାକୁରେ, ମୁଁ ମାଆଟା ହେଇକି କେମିତି ମୋ ଝିଅର ଏମିତିଆ ରୂପ ଦେଖିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।